ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସଂସ୍କୃତ ମହାବିଦ୍ୟାଳୟର ଛାତ୍ରାବାସରେ ଦୀର୍ଘ 3 ବର୍ଷ ହେଲା ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଥିଲା। ବକେୟା ବିଦ୍ୟୁତ୍ ବିଲ୍ ପାଇଁ 3 ବର୍ଷ ହେଲା ଛାତ୍ରାବାସରେ ଛାତ୍ରମାନେ ମୋବାଇଲ ଲାଇଟ୍, ମହମବତୀ ଲଗାଇ ପାଠ ପଢ଼ୁଥିଲେ। ଏହି ବିଷୟ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ହଷ୍ଟେଲର ଛାତ୍ରାବାସରେ ବିଦ୍ୟୁତ୍ ସଂଯୋଗ କରାଯାଇଥିବା କଲେଜର ଅଧ୍ୟକ୍ଷ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଉଚ୍ଚ କର୍ତ୍ତୃପକ୍ଷଙ୍କ ହସ୍ତକ୍ଷେପ ପରେ ବିଦ୍ୟୁତ୍ ସଂଯୋଗ କରାଯାଇଛି। ପ୍ରକାଶ ଥାଉ କି, କୋଭିଡ ମହାମାରୀ ସମୟରେ ସଂସ୍କୃତ ମହାବିଦ୍ୟାଳୟର ଛାତ୍ରାବାସକୁ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବରେ ପୌରପାଳିକା ପକ୍ଷରୁ ବ୍ୟବହାର କରାଯାଇଥିଲା। ବିଦ୍ୟୁତ୍ ବିଲ୍ ବକେୟା ପଇଠ ନ କରିଥିବାରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଥିଲା। ବର୍ତ୍ତମାନ ବିଦ୍ୟୁତ୍ ସଂଯୋଗ ପରେ ଛାତ୍ରାବାସର ଛାତ୍ରମାନେ ବହୁତ ଖୁସି ଥିବା କହିଛନ୍ତି। ଗଜପତିରୁ କୈଳାସୱାଳ ସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।